ଭଦ୍ରକ ଜିଲ୍ଲା ଜଜ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଅଭିଯୁକ୍ତ। ସେପଟେ କ୍ରାଇମବ୍ରାଞ୍ଚ ସିଡି ଦାଖଲ କରିନଥିବାରୁ ଅନ୍ୟ ଅଭିଯୁକ୍ତ ପରମେଶ୍ୱର, ଭାଗ୍ୟବାନ ସାହୁ, ବିବେକ ଓ କୃଷ୍ଣଚନ୍ଦ୍ରଙ୍କ ଜାମିନ ଆବେଦନର ଶୁଣାଣି ହୋଇନାହିଁ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଖବର, କ୍ୟାମେରାମ୍ୟାନ ମାନସ ହତ୍ୟା ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ନିରଞ୍ଜନ ସେଠୀଙ୍କୁ ଜାମିନ ଖାରଜ ହୋଇଛି। ନିରଞ୍ଜନଙ୍କ ଜାମିନ ଆବେଦନ ଖାରଜ କଲେ ଭଦ୍ରକ ଜିଲ୍ଲା ଓ ଦୌରା ଜଜ୍। ଅନ୍ୟ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଶୁଣାଣି ମଧ୍ୟ ଘୁଞ୍ଚିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ବଡ଼ ଖବର, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ହତ୍ୟାକାଣ୍ଡ ମାମଲା, ଏହି ଘଟଣାରେ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଭଦ୍ରକ ଜିଲ୍ଲା ଜଜ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଅଭିଯୁକ୍ତ। ସେପଟେ କ୍ରାଇମବ୍ରାଞ୍ଚ ସିଡି ଦାଖଲ କରିନଥିବାରୁ ଅନ୍ୟ ଅଭିଯୁକ୍ତ ପରମେଶ୍ୱର, ଭାଗ୍ୟବାନ ସାହୁ, ବିବେକ ଓ କୃଷ୍ଣଚନ୍ଦ୍ରଙ୍କ ଜାମିନ ଆବେଦନର ଶୁଣାଣି ହୋଇନାହିଁ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ହତ୍ୟାକାଣ୍ଡ ମାମଲା ଘଟଣାରେ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଭଦ୍ରକ ଜିଲ୍ଲା ଜଜ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଅଭିଯୁକ୍ତ। ସେପଟେ କ୍ରାଇମବ୍ରାଞ୍ଚ ସିଡି ଦାଖଲ କରିନଥିବାରୁ ଅନ୍ୟ ଅଭିଯୁକ୍ତ ପରମେଶ୍ୱର, ଭାଗ୍ୟବାନ ସାହୁ, ବିବେକ ଓ କୃଷ୍ଣଚନ୍ଦ୍ରଙ୍କ ଜାମିନ ଆବେଦନର ଶୁଣାଣି ହୋଇନି। ବହୁଚର୍ଚ୍ଚିତ ମାନସ ହତ୍ୟାକାଣ୍ଡ ମାମଲା ଘଟଣାରେ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଭଦ୍ରକ ଜିଲ୍ଲା ଜଜ୍ କୋର୍ଟରେ ଜାମିନ ଆବେଦନ କରିଥିଲା ଅଭିଯୁକ୍ତ। ସେପଟେ କ୍ରାଇମବ୍ରାଞ୍ଚ ସିଡି ଦାଖଲ କରିନଥିବାରୁ ଅନ୍ୟ ଅଭିଯୁକ୍ତ ପରମେଶ୍ୱର, ଭଗବାନ ସାହୁ, ବିବେକ ଓ କୃଷ୍ଣଚନ୍ଦ୍ରଙ୍କ ଜାମିନ ଆବେଦନର ଶୁଣାଣି ହୋଇନି। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ହତ୍ୟାକାଣ୍ଡ ମାମଲା, ଏହି ଘଟଣାରେ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଭଦ୍ରକ ଜିଲ୍ଲା ଜଜ୍ କୋର୍ଟରେ ଜାମିନ ଆବେଦନ କରିଥିଲା ଅଭିଯୁକ୍ତ। ସେପଟେ କ୍ରାଇମବ୍ରାଞ୍ଚ ସିଡି ଦାଖଲ କରିନଥିବାରୁ ଅନ୍ୟ ଅଭିଯୁକ୍ତ ପରମେଶ୍ୱର, ଭାଗ୍ୟବାନ ସାହୁ, ବିବେକ ଓ କୃଷ୍ଣଚନ୍ଦ୍ରଙ୍କ ଜାମିନ ଆବେଦନର ଶୁଣାଣି ହୋଇନି।